ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ବଡ଼ ସଫଳତା। ଗୁରୁଗ୍ରାମରେ ପ୍ୟାକେଟରୁ କଟା ମୁଣ୍ଡ ମିଳିଥିବା ପୋଲିସର ଦାବି। ଯାଞ୍ଚ ପାଇଁ ଗଲା ଫୋରେନ୍ସିକ୍ ଲ୍ୟାବ୍। ସିସିଟିଭି ଫୁଟେଜରୁ ସୁରାଗ ଖୋଜା। ସୈତାନ ପ୍ରେମିକ କହିଲା, 18 ଖଣ୍ଡ କରିଛି ପ୍ରେମିକାର ମୃତଦେହ। ତିହାର ଜେଲରେ ଆପ୍ ମନ୍ତ୍ରୀଙ୍କ ଅଏସ। ସତ୍ୟେନ୍ଦ୍ର ଜୈନଙ୍କୁ ଭିଆଇପି ଟ୍ରିଟମେଣ୍ଟ ସହ ମାଲିସ ବେଳର ଭିଡିଓ ଭାଇରାଲ। ଜେଲ୍ ଅଧୀକ୍ଷକ ସସ୍ପେଣ୍ଡ। ବିଜେପି ଓ କଂଗ୍ରେସର କେଜରିୱାଲଙ୍କୁ ନିଶାନା। ଆପ୍ କହିଲା, ଗୁଜରାଟ ଓ ଏମସିଡି ନିର୍ବାଚନ ପୂର୍ବରୁ ହୀନ ରାଜନୀତି। ପୁଣି ତିନିଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଡାମନରୁ ଭାଲସାଡ ଯାଏଁ ବିଶାଳ ରୋଡ ଶୋ। ଭାଲସାଡ ଜୁଜୁଆରେ ନିର୍ବାଚନୀ ସଭାରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ଲାଗି ମାଗିଲେ ଭୋଟ। ଟାର୍ଗେଟରେ ଆପ୍ ଓ କଂଗ୍ରେସ। ପଦ୍ମପୁରରେ ଜମିଲାଣି ପ୍ରଚାର। ବିଜେଡିର ମଙ୍ଗ ଧରିବେ ବିବାଦୀୟ ନେତା, ବାଦ୍ ପଡ଼ିଲେ କୋଟେରୀ ଗ୍ରୁପ। ତେଣେ ଅର୍ଜୁନ ମୁଣ୍ଡାଙ୍କ ସମେତ ଚାରି କେନ୍ଦ୍ରମନ୍ତ୍ରୀ କରିବେ ବିଜେପି ପାଇଁ କ୍ୟାମ୍ପେନ୍। ତୋମାର ବି ଆସିବା ସମ୍ଭାବନା। କଂଗ୍ରେସ ଜାରି କଲା 40 ଜଣିଆ ଲିଷ୍ଟ। ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି ଦେଇ ଅକଳରେ କି ବିଜେଡି ସରକାର? 10ରୁ ଅଧିକ ସ୍ଥାନରେ ତେଜିଲାଣି ଜିଲ୍ଲା ଗଠନ ଦାବି ଆନ୍ଦୋଳନ। 24 ଭୋଟ ପୂର୍ବରୁ ଗଠନ ହୋଇପାରେ ଆଉ ଛଅ ଜିଲ୍ଲା। ରାଜସ୍ୱ ମନ୍ତ୍ରୀ କହିଲେ, ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ସ୍ଥାୟିତ୍ୱକୁ ନେଇ ଶଙ୍କା। ଆଲିଙ୍ଗନରୁ ଭକ୍ତଙ୍କୁ ବାରଣ ସହ ରୂପା ଛାଉଣି ଲାଗି ଉନ୍ନୟନ କମିଶନରଙ୍କ ପ୍ରସ୍ତାବ। 1 କୋଟି 30 ଲକ୍ଷର ଅଟକଳ। ତେଣେ ଭକ୍ତଙ୍କ ଭାବାବେଗକୁ ଆଘାତ ନ ପହଞ୍ଚାଇ ନିଷ୍ପତ୍ତି ନେବାକୁ ସେବାୟତ ଓ ଗବେଷକଙ୍କ ମତ। ଏବଂ ମେଡିକାଲ ଛାଡ଼ି ମନ୍ତ୍ରୀଙ୍କ ଘର ଆଗରେ କିଡନୀ ରୋଗୀ। ଉନ୍ନତ ମାନର ଔଷଧ ଯୋଗାଣ ଦାବିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ ଆଗରେ ଧାରଣା ସହ ରୋଷେଇ କରି ଖାଇଲେ ରୋଗୀ ଓ ସମ୍ପର୍କୀୟ। 13 ଦିନ ଧରି ଶୀତ କାକରରେ ଚାଲିଛି ଆନ୍ଦୋଳନ।